ଆଜି ଆମେ ଦଶମ ଶ୍ରେଣୀର ପେପର ୱାନ୍ ଯେଉଁ ମ୍ୟାଥମେଟିକ୍ସ ଆମେ କରିବୁ, ତା ହେଉଛି ଏକ ଦ୍ୱିଘାତ ସମୀକରଣ। ଏ ଦ୍ୱିଘାତ ସମୀକରଣର ଆମେ କରିବୁ 6ରୁ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆଜି କରିବୁ। ସେଇ ଭିତରେ ଯେକୌଣସି କ୍ୱେଶ୍ଚନ୍ ଆସିବ, ଆମେ ସେ ଭିତରେ ଭଲ ନମ୍ବର ବି ଆସିବ। ଯେକୌଣସି କ୍ୱେଶ୍ଚନ୍ ଆସିବ, ଆମେ କରିପାରିବା। ବର୍ତ୍ତମାନ ଦେଖ, 6 ନମ୍ବର କ୍ୱେଶ୍ଚନ୍ଟା ମୁଁ ପଢ଼ୁଛି। 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ଏକ୍ସ ସ୍କୋୟାର, 6 ନମ୍ବର ହେଉଛି 4x square minus 13x plus k is equal to 0। ଆମେ ପ୍ରଥମେ ଦେଖିବା, ଏଠାରେ a is equal to 4, b is equal to minus 13, c is equal to k। ପ୍ରଶ୍ନାନୁସାରେ କ'ଣ ଦେଇଛି? ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ, ତାମାନେ ମନେକର ଗୋଟିଏ ମୂଳ ଏକ ଗୋଟିଏ ମୂଳ ଯଦି ଆମର ଆଲଫା ହୁଏ, ସରି, ଆଲଫା ହୁଏ, ଆଲଫା ହେଲେ ଅନ୍ୟଟି 12 ଆଲଫା ହେବ। ପ୍ରଶ୍ନାନୁସାରେ alpha plus 12 alpha is equal to, ଆମେ ଜାଣିଛୁ ବୀଜଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଅଫ୍ ବିର ମୂଲ୍ୟ କେତେ ଅଛି ବାବା? ମାଇନସ୍ 13। ତାହେଲେ ମାଇନସ୍ 13 ବାଇ କେତେ ହେଇଯାଉଛି? 4। ଏର ମୂଲ୍ୟ 4। ତେଣୁ ଏଇଠୁ ଲେଖିପାରିବା ଆମେ 12 alpha plus alpha is equal to କେତେ ହେଇଗଲା? 13 alpha। 13 alpha is equal to ମାଇନସ୍କୁ ମାଇନସ୍ରେ ଯୋଗ ଗୁଣନ କଲେ କେତେ ହେଇଗଲା? ପ୍ଲସ୍। ତାହେଲେ 13 ବାଇ 4। ବର୍ତ୍ତମାନ ଏଇ 13 ଏଇ 13 କଟିଯାଉ। ତାହେଲେ ଆମେ ବର୍ତ୍ତମାନ ବାହାର କଲୁ alpha is equal to 1 by 4। ବର୍ତ୍ତମାନ ଦେଖ, ଆମର କେ ର ମୂଲ୍ୟ ବାହାର କରିବାର ଅଛି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ମୂଳଦ୍ୱୟର ଗୁଣଫଳ ବାହାର କରିବା। ମୂଳଦ୍ୱୟର ଗୁଣଫଳ କ'ଣ ନା, ମୂଳଦ୍ୱୟର ଗୁଣଫଳ ଲେଖିବା। ମୂଳଦ୍ୱୟର ବର୍ତ୍ତମାନ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କ'ଣ ସୂତ୍ର ନା, ଆଲଫା ଇଣ୍ଟୁ 12 ଆଲଫା। ଏଟା ଆମର ସେକେଣ୍ଡ, ଆମର ଦ୍ୱିତୀୟ ଆଲଫା ନା, ଆମର ଦ୍ୱିତୀୟ ଅଛି 12 ଆଲଫା। ତ 12 ଆର is equal to ତାହେଲେ ଆଲଫା ମାନେ ଏ ଇଣ୍ଟୁ ବି, ସରି, ଆମର c by a, c by a। 12 alpha square is equal to k by 4। That is implied that 12 into ଆଲଫାର ମୂଲ୍ୟ ହେଉଛି 1 by 4 ର whole square is equal to k by 4। That is implies that 12 into 1 by କେତେ ହେଇଗଲା? ହୋଲ୍ ସ୍କୋୟାର କେତେ ହେଇଯିବ? 1 by 16 is equal to k by 4। ତେବେ ବର୍ତ୍ତମାନ ଆମେ ଏଇଠୁ କାଟି ଦେଇପାରିବା, 4 କେ 4, 4 ଚଉ 16। ତାପରେ ଆମେ ଏଠି ବି କାଟିଦେବା, 4 ତିରି 12। ତେବେ k is equal to କେତେ ହେଲା? 3 is equal to k। That is implies that k is equal to 3। ଏଇଟା ହେଲା ଆମର ଆନ୍ସର। 7 ନମ୍ବରଟା କରିବା। 7 ନମ୍ବର କ'ଣ ନା, x square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ ନିରୂପଣ କରିବା। ଆସ, ଆମେ ବର୍ତ୍ତମାନ କରିବା। ଦେଖ, ଏକ୍ସ ସ୍କୋୟାର, 7 number, x square minus 5x plus p is equal to 0। ପ୍ରଶ୍ନାନୁସାରେ ଆମେ ତ ଜାଣିଲୁ a is equal to, ଏଠାରେ a କେତେ ଅଛି କିଏ କହିପାରିବ? A ଏଠାରେ a is equal to 1, b is equal to minus 5, minus 5, c is equal to p। ଏନା ବର୍ତ୍ତମାନ କରିବା। ପ୍ରଶ୍ନ ଅନୁସାରେ କ'ଣ କରିଛି ନା, ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ମନେକର ଗୋଟିଏ ମୂଳ ଯଦି ଆମେ ଆଲଫା ନବା, ଅନ୍ୟଟି କେତେ ହବ? ଅନ୍ୟଟି ଆଲଫା ପ୍ଲସ୍ 3। ବର୍ତ୍ତମାନ କଣ ଲେଖିବା ବର୍ତ୍ତମାନ ନା alpha plus alpha plus 3 is equal to କେତେ ହବ? ମାଇନସ୍ ବି ବାଇ ଏ। ତାହେଲେ minus b by a, minus b by a, minus of minus 5 by a ର ମୂଲ୍ୟ କେତେ? 1। ତାହେଲେ ବର୍ତ୍ତମାନ ଦେଖ, ଆଲଫା ପ୍ଲସ୍ ଆଲଫା କେତେ ହେଇଗଲା? 2 alpha plus 3 is equal to minus କେତେ? ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 5। ବର୍ତ୍ତମାନ ଦେଖ, 2 alpha is equal to କେତେ ହବ ନା 5 minus 3, that is implies that alpha is equal to 5 ରୁ 3 ଗଲେ କେତେ? 2। 2 by 2 is equal to 1। ତାହେଲେ ଆଲଫାର ମୂଲ୍ୟ କେତେ ବାହାରିଲା? 1। ବର୍ତ୍ତମାନ alpha into alpha plus 3 is equal to ବୀଜଦ୍ୱୟର ଗୁଣଫଳ। ବୀଜଦ୍ୱୟର ଗୁଣଫଳ କ'ଣ ସୂତ୍ର କହିଥିଲା ନା ପି ବାଇ ମାନେ C by A, C by ମାନେ ସି ର ମୂଲ୍ୟ କେତେ ଅଛି? ପି, ପି ବାଇ 1। ବର୍ତ୍ତମାନ that is implies that alpha, ଆଲଫାର ମୂଲ୍ୟ କେତେ ବାହାର କଲେ? 1। ତାହେଲେ 1 into 1 plus 3 is equal to p by 1। P by 1 ମାନେ p। That is implies that 3 1 କେତେ ହେଇଗଲା? 4। 4 କୁ 1 ରେ ଗୁଣିଲେ କେତେ ହେଇଗଲା? 4। 4 is equal to p। P ର ମୂଲ୍ୟ ଆମକୁ ମଗେଇଥିଲା ନା, ତେଣୁ that is implies that p is equal to 4। ଏଟା ହେଲା ଆମର ଆନ୍ସର। ଓକେ।